ତମର ତ ଧଳା ହଉଥିଲା, ଧଳା ଆଉ। ଓହୋ।
ହଉ।
ହଉ, ତମର ଦେଖିବା ଅନ୍ କଣ୍ଡିସନ୍ କ'ଣ କଲ, କ'ଣ କଣ୍ଡିସନ୍? ପିପିଲି ଭାଇ, ପିପିଲି ଭାଇ ଟିକେ କ'ଣ କେଜାଣି, କ'ଣ କିଛି ଜଣାପଡ଼ୁନି। ଫ୍ଲକ୍ସ ଲଗେଇଛ ନା ଫ୍ଲକ୍ସ ଲଗେଇନ?
ଫ୍ଲକ୍ସ।
ଟିଣ ଫ୍ଲକ୍ସ ଲଗା। ଫ୍ଲକ୍ସ ଟିକେ ନେଇକି ଏଥିରୁ ଟିକେ ଲଗା ସେଥିରେ। ଫ୍ଲକ୍ସ ନ ଲଗେଇଲେ କେମିତି ହେବ? ହଁ, ଏଟାକୁ ଥୁଅ ଏପଟେ, କେଞ୍ଚି ହେଇଯିବ। ଆଇରନ୍ ଗରମ ହେଇଛି ତ? ହଁ, ଆଇରନ୍ ଗରମ ହେଇଛି। ଛିନଛତର ଗରମ ହେଉଛି। କ'ଣ ଲାଗିଯାଇଛି ମାନେ?
ଲାଗିଗଲି।
ହଁ, ଲାଗିଗଲା ତ ଭଲ। ତମେ ଫ୍ଲକ୍ସ ନେଇକି ଆଉ ଟିକେ ଭଲସେ ସୋଲ୍ଡିଂ ମାର, ଧଳା ଆସିବ। ହଁ, ଫ୍ଲକ୍ସ ଟିକେ ଲଗା, ଆଉ ଟିକେ ସୋଲ୍ଡିଂ ମାର। ହଁ, ଏଇଟା ଇଏ ଏଇଟା ମାରୁନ। ସର୍ଟ ହେଇଗଲା। ଓଲଟା ଲଗେଇଛ କି? ହେଁ, ଦେଖିଆ, ଠିକ୍ ତ ଲାଗିଛି।
ଡିସପ୍ଲେ ଭଲ ଲାଗିନି।
ହଁ।
ଡିସପ୍ଲେ ଭଲ ଲାଗିନି।
କାଢ଼ିଲ, ଏଥିରୁ ଗୋଟେ କାଢ଼ିଲ, ଗୋଟେ ଗୋଟେ ତାର କାଢ଼ ଏପଟୁ। ହଁ, ଏଇଟା ପ୍ଲସ୍ ଟି। ଏପଟ ଆଉ ଥରେ ଲଗେଇଲ ଟିକେ। ନାଇଁ, ସର୍ଟ ଅଛି, ସର୍ଟ ଅଛି କୁଆଡ଼େ। ଛାଡ଼, ଛାଡ଼, ଛାଡ଼।
ଖୋଲିକି ଲଗେଇଛ।
ହଁ, ଡିସପ୍ଲେ ତମର ଏମିତି କାଇଁ ହେଉଛି? ଦେଖିଆ, ଦେଖିଆ, ଦେଖିଆ।
ଏଇଠି ମିଶି।
ଆରେ, ତମେ ଏପଟୁ ଷ୍ଟାର୍ଟ ହବା କଥା ପରା। ଏଇ ଗୋଟେ ଫାଙ୍କା ଅଛି କ'ଣ? ହଁ?
ଗୋଟେ ସିଆଡ଼େ ଲାଗିନି, ଲାଷ୍ଟ ଲାଗିନି।
ଆରେ, ତମର ଏପଟୁ ଷ୍ଟାର୍ଟ ହବା କଥା। ଏଠୁ ବା ଏକ ନମ୍ବର ଛାଡ଼ିକି କ'ଣ ଏପଟୁ କାଇଁ କରୁଛ? ଏଇଠୁ ଷ୍ଟାର୍ଟ ହବ ପରା। ଆଉ ତମେ 2 ନମ୍ବରରୁ କ'ଣ ଷ୍ଟାର୍ଟ କରୁଛ? ହଁ, ଆଉ ଭଲ କରିବ କାମ ଆଉ। କ'ଣ ହେଲା? ଫ୍ଲକ୍ସ ଲଗେଇ ଭଲ ସୋଲ୍ଡିଂ ମାରିଲ, ଫିନିସିଂ ଦେଖାଉନି। ହେଲା?
ଅନ୍ କରିକି
କ'ଣ ଅନ୍ କରିବ? ଧଳା ଆସିବ ଏଇଟା। ଏଇଟା ଭଲିକି ଫ୍ଲକ୍ସ ଦେଇକି ଫିନିସିଂ କର ଆଉ ଥରେ। ଆଉ ଟିକେ ଫ୍ଲକ୍ସ ଲଗା। ଗରମ ହଉନି। ଫ୍ଲକ୍ସ ଲଗା, ଏଇ ଟିଣ ଫ୍ଲକ୍ସ ଲଗା। ଦେଖିଆ, ଧରତା।
ସେ ଏତେ ଜୋର ରଖା ହବ।
ଏ ତ ଲାଗିନି, ଆଉ ତମେ ଲଖା ହବ କ'ଣ? ଜମା ଲାଗିନି। ଏଇଟା ଦାବା, ଆଙ୍ଗୁଠି ଟିକେ ଲଗା, ନଖ ଲଗା, ଆଉ ଟିକେ ହେଇଯିବ। ତମେ କେମିତି ଲଗେଇଥିଲ, ମୁଁ କେମିତି ଲଗାଉଛି ଦେଖ। ଏ ଫ୍ଲକ୍ସ ଲଗେଇଛ?
ଆଜ୍ଞା।
ଏଠି କ'ଣ ରଖୁଛ? ଆଗେ ରଖୁନ, ଆଉ ଟିକେ ଆଗକୁ ନିଅ। ଏ ସବୁ ଟିକି ହେଇକି ଅଛି, କ'ଣ କାମ କରିବ?
317 ଘାଣ୍ଟିଲା ମାର୍କେଟ, ବାପୁନଗର ମାର୍କେଟଟି, ବାପୁନଗର।
ଆସିଲେନି ବାପୁ?
ଏଇ ତାଙ୍କର ଦୋକାନ, ସେଇ ଥିଲେ ସାଙ୍ଗ ହେଇକି। ସେ କେୟାର ଅଛି, ସାମସଙ୍ଗ ସର୍ଭିସ୍ ସେଣ୍ଟର ଅଛି।
କିଏ ସେ ଭାଇ?
ହଁ।
ଟୋଟାଲ ଜାଣିନି।
ହଁ।
ମୁଁ ଫ୍ରିରେ କାମ କରୁଥିଲି। ସେ ଭାଇ ମୋତେ ପଇସା ଦେବି କହିଲା, ମୁଁ ମନା କଲି, ମୋତେ ପଇସା ଦରକାର ନାହିଁ, ମୋତେ କାମ ଦରକାର। ମୁଁ ମନା କଲି। ସିଏ ଆସିଲା ଆଉ ସେ ମୁଁ ସବୁ କାମ ଜାଣିଛି, ମୋତେ 15,000 ଟଙ୍କା ଦରକାର।
ସେ କହିଲା?
15,000 ଦରକାର କହିଲା।
ସର୍ଟ ଅଛି? କ'ଣ ସର୍ଟ ଅଛି? ବର୍ଜରେ ବି ଅଛି ଦିପଟାକ ହେଲା। 317 ହେଲା।
ଧଳା ହେଇଗଲା।
ନାଇଁ, ବ୍ୟାଟେରୀ ନାହିଁ ବା ହେଲା।
ସାର୍, ଏଇଟା ଜିରୋ ଆସିଛି।
ତମେ ତ କଲନି, ଆଉ ଥରେ ନିଜେ କର।
କଷ୍ଟମର ହବ କି?
ହଁ।
ଏଇଟା ପୁରା ଜିରୋ ଅଛି।
ସାରା ଉଠେଇଲେ ଚାଲିଯିବ ଫୋନ।
ହଁ।
ଡିସପ୍ଲେ କଟିଯିବ ଆଉ।
ଆଉ କାମ କେମିତି ଶିଖିବ କେମିତି?
କଟୁଛି ଦେଖିବା।
ଏତେ ମୋଡ଼ାମୋଡ଼ି କରନି ତାକୁ। ଆଉ ଅଛି ଫୋନ?
ଆଉ ଘରେ ଦିଟା ଥିବ।
କି ପ୍ୟାଡ଼ ଅଛି ଘରେ? ଅଛି, ଘରେ ଅଛି ତ, କାଲି ଆଣିବ। ଆଉ ପୁଣି କାଇଁ ଇଏ କ'ଣ କରିବ?
ହୁଁ?
ଆଉ ଏବେ କ'ଣ କରିବ?
ସେଟା ଚାର୍ଜରଟା ପାଇଁ ରହୁଛି, ପୁଣି କଟିଯାଉଛି।
କୋଉଟା?
ଆରଟା।
କୋଉଟା?
ସେ ଯୋଉ ସାମସଙ୍ଗଟା।
ଜିରୋ ଅଛି ଏଇଟା।
ସାମସଙ୍ଗଟା ଚାର୍ଜର ରହୁଛି, କଟି ଯାଉଛି।
ଚାର୍ଜ କିଛି ସମୟ ରଖୁଛି, ଯେତେ ସମୟ ଚାର୍ଜ ରଖିଲେ ବି କିଛି ସମୟ ରହୁଛି, ପୁଣି ବନ୍ଦ ହେଇଯାଉଛି।
ଦେଖିଆ, ଆଣିଲ।
ଆସିଲା ହେଲା, ଆସିଲା ପରେ ସୋଲ୍ଡରିଂ ବି ମାରିବାର ଜଣା ନାହିଁ ତାକୁ। ଆସିଥିଲା 15,000 ମାସେ ଖାଇବ, ବହୁତ ହେଲା ତାକୁ।
ବାଜୁନି।
ହଁ, ଏବେ ଲଗେଇଲେ କ'ଣ ହେଉଛି ଦେଖିଆ। ପାୱାର ବଟନ୍ ଦବେଇଲ। ଏଟା ହାଲକା ସର୍ଟ ଅଛି। ହାଲକା ସର୍ଟ ଅଛି।
ଗରମ ହେଉଛି।
କୋଉଟା ଗରମ ହେଉଛି? ଖୋଲ, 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 ବୋର୍ଡ଼ ଖୋଲିକି ଦେଖ। ହାଲକା ସର୍ଟ ଅଛି। ଆଚ୍ଛା, ତମେ କାମ କରିବ କୋଉଥିରେ? କୋଉଥିରେ କାମ ଶିଖିବ? ଶିଖିବ କୋଉଥିରେ? ଏଇଟା ତ ଭଲ ଅଛି କହୁଛ।
ୟା ଡିସପ୍ଲେ ଉଠେଇ ପକେଇବା।
ଆଉ ଡିସପ୍ଲେ ଉଠେଇ ପକେଇବ? ଦେଖ, ଉଠେଇଲ। ଆଉ ଡିସପ୍ଲେ ଉଠେଇ ପକେଇ ପରିବ କି ନାହିଁ, ଖରାପ କରିଦେବ।
ସେ ପୁରା ପତଳା ହେଇଯାଉଛି ରାତି ଡିସପ୍ଲେ ପତଳା ହେଇଯାଉଛି।
ହଁ।
ଡିସପ୍ଲେ ପତଳା ପୁରା ଇଏ ଖାଇଦେବ।
ସେ ସିରିଞ୍ଜ ଭିତରେ ପୁରା ଆଖିରେ ଗେଞ୍ଜି ହେଇଯିବ। ଅଡ଼ ଜାଗା ରଖ।
ମୁଁ ଏବେ ଏଠି ଦବା ପାଇଁ ଆଣିଥିଲି।
ହଁ, ସେ ଜାଗା କାମ ସରିଲେ ବି ଅଡ଼ ଜାଗା ରଖ, ଅବାଗିଆ ଜାଗାରେ ହେଲା।
ଉପରକୁ ଗଲା, ସେ ଉପରେ ପଡ଼ିଲା।
ଖୋଲିବନି?
ଏଇଟା ଖୋଲି।
ଓପନର ଲଗା, ଓପନର ଲଗା, ଓପନର ଲଗା। ଏଇଟା ଏଇ ଓପନର ଲଗା ଗଳା। ଆଠୁ ଗୋଟେ ପତଳା ଥିଲା, ସେଇଟା ଲଗା। କମଳା ହିଁ ଆଜି କରିକି ଯିବ ଆଉ। ଗୋଟେ ସ୍କ୍ରାପ୍ ବୋର୍ଡ଼ ଆଣ, ତା ଦେହରେ ସିପି ଏମଏମସି ଉଠେଇ ପକା। ଯଦି ହେଲା ହେଲା, ନହେଲେ ଦେଇଦେବ। ହଁ, ବୋର୍ଡ଼ ସ୍ୱାପ୍ ତାକୁ କହନ୍ତି, ହେଲା। ସ୍କ୍ରାପ୍ ବୋର୍ଡ଼ ଆଣିବ, ବୋର୍ଡ଼ ଆଣିକି ଏଥିରୁ ସିପିୟୁ ଏମଏମସି ପକେଇଲ, ସେଗୁଡ଼ା ବୋର୍ଡ଼ ସ୍ୱାପ୍ କୁହନ୍ତି ନା କ'ଣ କୁହନ୍ତି? ଜାଣିଛ ସେଗୁଡ଼ା? ଜାଣିଛ ନା ଜାଣିନ?
ନା ସାର୍, ଏତେ ନାଇଁ ଜାଣିନି ସେ ବିଷୟରେ।
କ'ଣ ଲାଗୁଛି, ହବ ନା ହବନି?
ହବ ସାର୍।
ହବ ତ?
ହୁଁ।
ମୁନାଇ 317 କରିବ। ମୁନାଇର ଯେତେବେଳେ
କଟି ଯାଉଛି।
କଟିଯିବନି ଆଉ କ'ଣ ସେ ରହିବ? ତମ କାମ ଟାଇମ୍ ସୁବିଧା ହେବ, ତମେ କହି କରିବ। ନହେଲେ ଯଦି ଇଏ ଦରକାର, 3600 ଟଙ୍କା ଦେଇ କିଣିବ।
ସେଟା ଖୋଲୁନି।
ଏଇଟା ଲଗା। ହୁଁ, ହଁ, ମୋଡ଼। ହଁ। କେଉଁଟା ଗରମ ଅଛି ଦେଖୁନ, ଯେଉଁଟା ଗରମ ଅଛି ସେଇଟା ସର୍ଟ ଅଛି। କ'ଣ ଖୋଲୁନି? ସେତିକି ବେଳୁ ଚଲେଇଛ। ଲଗା ଏଇଠି ପୁରା। ହଁ। ହୁଁ, କ'ଣ ହେଲା? ଶୁଭୁନି। ହଁ, ଉଠେଇବ। କାହିଁକି କରୁନ? ହାତ କେମିତି ସେଇଟା ହବ? କାମ ଶିଖିବ କେମିତି? ହଁ, ଉଠଉନ, ପାୱାର ଆଇସି ଉଠା। ମିଡ଼ିଆଟେକ୍ ହେଇଥିବ ଯଦି ପାୱାର ଆଇସି ଖରାପ। ଖୋଲ, ଖୋଲ, ଖୋଲ। କାମ ଶିଖିବ ପୁଣି ଏତେ କୁନ୍ଥେଇଲେ କେମିତି ହବ?
ଏଇ ଏରିଆଟା।
ହଁ।
ହିଟ୍।
ଏଇ ଏରିଆ ହିଟ୍ ହେଉଛି, ଏଇ ଏରିଆ।
ହଁ, ଏଠି ହାତ ମାରନ୍ତୁ ନା, ଜାଣିବି ଏଠି।
ହଁ, ଇଆଡ଼େ ଗରମ ହଉନି? ହଁ।
ଆଡ଼େ ନାହିଁ, ସେଇପଟେ।
ହେଉଛି ପରା ଏଇ ଏରିଆ।
ଏଇଠି ହାତ ମାରିକି।
ଏ କାହିଁ ଅନ୍ କରୁନ? ହୁଁ। ଏଇ ଯାହା ଗରମ ହେଉଛି ପରା, ଜାଣିପାରୁନ କଣ? ଏଇ ଯାହା ଗରମ ହେଉଛି ତଳ ପଟେ, ତା ଇଏରେ ଇଏ ଗରମ ହେଉଛି। ବେଶୀ ସମୟ ରଖନି, ପୋଡ଼ିଯିବ। ତାକୁ ଇଏ କର, ଖୋଲ। ଖୋଲି ପାରିବ ନା? ହଁ, ଖୋଲ, ଖୋଲା। ଦେଖି ଆର ଲକ୍ କେଉଁଠି ରହୁଛି ଦେଖ। ଏଠି ଗୋଟେ ଲକ୍ ରହୁଛି, ଏଠି ଲକ୍ ରହୁଛି, ଏଠି ଗୋଟେ ଲକ୍ ରହୁଛି, ହେଲା।
ସାର୍, ସେ ଇଏ କଷ୍ଟମର କହୁଛି ଯେ ଟଙ୍କା 100 200 ଖର୍ଚ୍ଚ କଲେ କାମ କରିବ।
ହଉ, ନ ହଉ, ନ ଖୋଲିକି ତ ତାଡ଼ିକି ଦେଇଦେବ, କ'ଣ ଅଛି? ହଁ, ଟଙ୍କା 100 200 କହୁଛି, ଯଦି ହେଲା 100 ଟଙ୍କା ଦେବ, ନହେଲେ ନାହିଁ ଦେଇଦେବ ତାକୁ। ଆଉ କ'ଣ ହେଲା? ଏଇନା ଏମିତି ଇଏ କମଳା ଭାଇ, କମଳା ଭାଇ ତ ଯେତିକି ଚାଷ କଲା ସେ ଶିଖିଲା ନା ଆଉ ନାଇଁ? କମଳା ଭାଇ ପେଷ୍ଟେଡ଼ ଆଇସି କରିନଥିଲା, ଶିଖିଲା। ମାଇକ୍ରୋ ଜମ୍ପର ଶିଖିଲା, ବୁଝିହେଉଛି?
ଜମ୍ପରଟା ବାହାରିଗଲା ସାର୍।
ବାହାରିଗଲା, ହଉ ବାହାରୁ।
ଆଉ ଥରେ କରିବା ସାର୍।
ଏ ଇଏ ତମେ ଜମ୍ପର କରିଥିଲ, ତା ଉପରେ ଇଏ କରିବାର ଥିଲା।
କ'ଣ କରିବା?
ୟୁଭି ମାସ୍କ ଲଗେଇଥାନ୍ତେ। ମୋର ଲକ୍ଷ୍ୟ ନାହିଁ, ତମେ କଲନି। ୟୁଭି ମାସ୍କ ଲଗା ହେଇଥାନ୍ତା, ହେଲା। ଆଉ ସେ ବାହାରି ଯିବନି ସୋଲ୍ଡିଂ ହିଟ୍ ବାଜିଲେ।
କ'ଣ କରିବା ଏବେ ସାର୍?
ଏବେ ତମେ ପାୱାର ଆଇସି ଦେଖ, ପାୱାର ଆଇସି କାମ କରୁନି।
ସିପୁଟା ଉଠିଗଲା ସାର୍।
ସିପୁ ଉଠିଗଲା ଯଦି ଆଉ ଥରେ ଲଗେଇ ଦିଅ, ଲଗେଇ ଦିଅ, ନହେଲେ ସ୍ୱାପ୍ ବୋର୍ଡ଼ ଆସୁଛି, ହେଲା। ଏଇ ବୋର୍ଡ଼ ଆଣିକି ଖାଲି ସିପିୟୁ ଏମଏସସି କଢ଼ା ହେଇକି ପଡ଼ିବ। ଯଦି ହେଲା ହେଲା, ନହେଲେ ଫେରେଇ ଦେବ କଷ୍ଟମରକୁ, ହେଲା। ବୁଝିହେଉଛି? ତାର ଖାଲି ମେନ୍ ଯନ୍ତ୍ର ଦୁଇଟା ପଡ଼ିବ, ଆଉ ସେ ବୋର୍ଡ଼ ସବୁ ଆସୁଛି। ମୋବିଟେଲ୍ ମିଳୁଛି, ସ୍କ୍ରାପ୍ ବୋର୍ଡ଼ ସବୁ, ହେଲା। ସ୍ୱାପ୍ ବୋର୍ଡ଼, ସ୍କ୍ରାପ୍ ବୋର୍ଡ଼ ସବୁ ହେଲା। ହେଁ।
ଖୋଲା ସାର୍।
ଆ ଜିନିଷ ତୋର ଡିସପ୍ଲେ ଆଜି ଶିଖିଲ ତାହେଲେ?
ସାର୍, ଏଇ ଫ୍ଲକ୍ସ ଏଇ ଫ୍ଲକ୍ସ ନା ଟିଣ ଫ୍ଲକ୍ସ?
ହେଁ। ଟିଣ ଫ୍ଲକ୍ସ। ଆକୁ ଯେତେବେଳେ ଉଠେଇବ, ଦେଖ ଇଆଡ଼େ ସମସ୍ତେ ଦେଖ, ୟାକୁ ଯେତେବେଳେ ଉଠେଇବ, ୟା ତଳେ ଅଠା ରହୁଛି, ହେଲା। ଆ ତଳେ ଅଠା ରହୁଛି, ଆ ତଳେ ତଳେ, ହେଲା। ସେ ଅଠାକୁ ତମେ ଅଲଗା କରିବ। ଫାଷ୍ଟ ଟିକେ ଥିନର ଟିକେ ପକେଇଦେଲ ଏଠି, ଟିକେ ମେଲ୍ଟ ହେଇଯିବ ଅଠାଟା। ତାକୁ ଏମିତି ଭିଡ଼ିବାକୁ ପଡ଼ିବ, ହେଲା। ହଁ। ଆଜି ଯାହାହେଲେ ଗୋଟେ କାମ ଶିଖିଯିବ। ଡିସପ୍ଲେ ଉଠା ପକା ପିପିଲି ଭାଇ।
ଆଜ୍ଞା।
ହେଲା, ଡିସପ୍ଲେ ପକା ଉଠା ତାଙ୍କର ହେଇଗଲା, ତମର ତା କାହିଁ ଏତିକି ସବୁ ସେଠି ଯାଉ ଅଠାଟା, ହଁ, ଅଠାଟା ଇଏ ହେବ, ହେଲା। ତେଣୁକରି ଆ ତଳେ ଏଇଠି ଅଠା ଅଛି, ହେଲା। ଅଠାଟାକୁ ଯଦି ନ କାଢ଼ିବା, ତାହେଲେ ଏଠୁ ଇଏ କଲେ କିଛି ହେବନି। ଏତେ ଅଠାଟାକୁ ଆଗ ଅଲଗା କରିବା, ଅଲଗା କରିବା। ଦେଖିଲ, ଫଟକିନା ବାହାରିଗଲା, ଦେଖିଲ, ଦେଖାଯାଉଛି ତ?
ଆଜ୍ଞା, ଏପଟରେ।
ହଁ, ଏପଟଟା ସେଇଭଳିଆ ଇଏ କର। ମୁଁ ନଖ ପୁରେଇଛି, ଦେଖାଯାଉଛି?
ଉଠିଗଲା।
ଉଠିଗଲା ତ, ଜାଣିଲ? ତାପରେ ଫ୍ଲକ୍ସ ଲଗା ଏଠି। କେଉଁ ଫ୍ଲକ୍ସ ଲଗେଇବ?
ଟିଣ ଫ୍ଲକ୍ସ।
ହଁ, ଟିଣ ଫ୍ଲକ୍ସ ଲଗା। କେତେ ୟାର୍ଡ଼ ଦେଇଛ ୟାର ଭଡ଼ା?
ତାକୁ ଟିକେ ବେଣ୍ଡ କରିକି ଦିଅ ଏପଟୁ ଏପଟୁ। ଫ୍ଲକ୍ସ ଦେଇଛ? କେଉଁ ଫ୍ଲକ୍ସ ଦେଇଛ? ଟିଣ ଫ୍ଲକ୍ସ ଦେଇଛ? ହଁ, ମାର। ଆଉ ଟିକେ ଦିଅ, ଫ୍ଲକ୍ସ ଦିଅ, ଟିଣ ଫ୍ଲକ୍ସ ଦିଅ। ଏସି କେତେ ଟଙ୍କାରେ ମିଳିବ? 1 ଟନ୍ ନା କେତେ? 1.5 ଟନ୍?
1 ଟନ୍।
1 ଟନ୍ ମିଳିବ? କେତେ ଟଙ୍କାରେ ମିଳିବ?
ଟଙ୍କା 5-6 ହଜାର ଆପଣ କରିଦେବି ଆଉ।
ହଁ।
ନେବେ ଯଦି କହିବେ ସାର୍।
ନାଇଁ, ବିଲ୍ କେତେ ଉଠିବ ଆମେ ଯଦି ଡେଲି ଡେଲି 2 ଘଣ୍ଟା 3 ଘଣ୍ଟା ଚଲେଇବା?
ସ୍କ୍ରୁ ରଖ।
ଉଠୁନାହିଁ।